ଧଳା_ଚାଦର ଘୋଡ଼ାଇ ହୋଇ ଶୋଇଛି ପ୍ରକୃତି ରାଣୀ। ବିମୋହିତ କରିଦେଲା ଭଳି ଏ ଦୃଶ୍ୟ ଆପଣ ଦେଖିବାକୁ ପାଇବେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଦେଇ ଦୌଡ଼ି ଯାଇଥିବା ୧୪୩ ନମ୍ବର ଜାତୀୟ ରାଜପଥ କଡ଼ରେ। ନଦୀପଠାଠାରୁ ଆରମ୍ଭ କରି ରାସ୍ତାକଡ଼ ସବୁଠି ଭରି ହୋଇଗଲାଣି ସୌନ୍ଦର୍ଯ୍ୟର ଫୁଆର। ମହକିଲାଣି ଗାଁ ଗଣ୍ଡା, ମହକିଲାଣି କାଶତଣ୍ଡି।
ଯୁଆଡ଼େ ଚାହିଁବେ ଧଳା ମଲମଲ କାଶତଣ୍ଡି। ଶରତର ଆଗମନରେ ମନଲୋଭା ଚତୁଃପାର୍ଶ୍ୱ। ହସିଲାଣି କାଶତଣ୍ଡି, ଆସିଲାଣି ପାର୍ବଣ ଋତୁ। ମାଙ୍କ ଆଗମନର ବାର୍ତ୍ତା ନେଇ କାଶତଣ୍ଡି ଧରାପୃଷ୍ଠକୁ ସୁସଜ୍ଜିତ କରିଛି।
ମାଙ୍କ ସ୍ୱାଗତରେ ବାହୁ ମେଲାଇ ବସିଲାଣି ପ୍ରକୃତି ରାଣୀ, ସଜେଇ ହେଲାଣି। ଆସୁଛି ପାର୍ବଣ, ଏଥିପାଇଁ ମାଙ୍କ ଆଗମନର ବାର୍ତ୍ତା ନେଇ ଫୁଟିଲାଣି କାଶତଣ୍ଡି। ଦୂରରୁ ଦେଖିଲେ ଲାଗୁଛି ସତେ ଯେପରି ଧଳା ଚାଦରର ଆବୃତ ପୃଥିବୀ ଉପରେ ଘୋଡ଼ାଇ ହୋଇଛି। ଦେଖନ୍ତୁ ଏ ଦୃଶ୍ୟକୁ, କାଶ୍ମୀରର ଭ୍ରମ ସୃଷ୍ଟି କରୁଥିବା ଏ କାଶତଣ୍ଡି କିଭଳି ସୁଲୁସୁଲିଆ ପବନରେ ହସି ହସି ମାଙ୍କ ଆଗମନର ବାର୍ତ୍ତା ଦେଉଛି।
ଭଲ ସୁନ୍ଦର ଫୁଲ ଯେଉଁ କାଶତଣ୍ଡି, ଯାହାକି ଏତେ ସୁନ୍ଦର, ସବୁଆଡ଼େ ପୁରା ଧଳା ଦେଖାଯାଉଛି। ଆଉ ଯିବା ଆସିବା ବେଳେ ବି ଆମେ ସେଲ୍ଫି ଫେଲ୍ଫି ନେଉଛୁ ଛିଡ଼ା ହେଇକିରି। ଆଉ ବାହାରୁ ଆଡ଼ରୁ ବି ଆସୁଛନ୍ତି, ଭିଡ଼ିଓ ଫିଡ଼ିଓ କରୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଏତେ ସୁନ୍ଦର ହେଇଛି ଆମ ଜାଗାଟା। ଆଉ ବହୁତ ଭଲ, ବହୁତ ଭଲ। ଯଦି ଭଲ ଲାଗନ୍ତା ନାହିଁ, ତାହେଲେ ତ ଛିଡ଼ା ହେଇକିରି ଯେମିତି ଅଧଘଣ୍ଟା ଘଣ୍ଟେ ଏମିତି ଭିଡ଼ିଓ ତ ନେଇ ବନାନ୍ତି ନା।
ଆମେ ଏଇ ରାସ୍ତାରେ ଗଲାବେଳେ ଯେମିତି ଦୁର୍ଗା ପୂଜା ପାଖେଇ ଆସେ, ସେମିତି କାଶତଣ୍ଡି ଆମର ଫୁଲ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ଏଇ ସମୟରେ ଆମର ଯେତିକି ବି ଯାଉଛନ୍ତି ଲୋକମାନେ, ସମସ୍ତେ ଏଇ ଜାଗାରେ ରହିକି ସେଲ୍ଫି ଉଠାନ୍ତି। ଆଉ ଭଲ, ଏଇଟା ସବୁଠୁ ସୌନ୍ଦର୍ଯ୍ୟ ଭରା ଲାଗେ ଏଇଟା। ହଁ, ଏଇ ସୌନ୍ଦର୍ଯ୍ୟ ଆମକୁ ଗୋଟେ କାଶ୍ମୀରର ଗୋଟେ ଫିଲିଙ୍ଗସଟା ଆସିଯାଏ ଆଉ ବହୁତ ବଢ଼ିଆ ଲାଗେ। ଆଉ ଯେତିକି ବି ଯାଉଛନ୍ତି ଲୋକମାନେ, ସମସ୍ତେ ଏଇ ଜାଗାରେ ରହିକି ଫଟୋ ଉଠାନ୍ତି।
ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଗୋବିରା ହରିପୁର ଦେଇ ଯାଇଥିବା ୧୪୩ ନମ୍ବର ଜାତୀୟ ରାଜପଥ ରାସ୍ତାର ଦୁଇ ପାର୍ଶ୍ୱରେ ଭରି ହୋଇ ରହିଛି କାଶତଣ୍ଡି ଫୁଲ। କେବଳ ରାସ୍ତାକଡ଼ ନୁହେଁ, ଦୂର ଦିଗ୍ବଳୟ ଯାଏଁ ଲମ୍ବିଛି। କାଶତଣ୍ଡି କେବଳ ଘାସ ନୁହେଁ, ଏହା ପ୍ରକୃତିର ଏକ ଅଭିନ୍ନ ଅଂଶ। ଶରତର ପବିତ୍ରତା ଓ ସୁନ୍ଦରତାକୁ ଏହା ଅଧିକ ସୁଶୋଭିତ କରିଥାଏ। ଏହାର ସୌନ୍ଦର୍ଯ୍ୟ କବି ପ୍ରାଣରେ ଭରିଦିଏ ନୂଆ ରୋମାଞ୍ଚ। ଏହା ଦେଖିବାକୁ ଯେତିକି ସୁନ୍ଦର, ଓଡ଼ିଆ ସଂସ୍କୃତି ସହ ସେତିକି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରେଖା ପଞ୍ଚମୀରେ ଏହି ଫୁଲର ବେଣୀକୁ ଘର କବାଟରେ ବାନ୍ଧି ପୂଜା କରାଯାଏ। ଶରତ ଋତୁରେ ଆବିର୍ଭାବଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ କାଶତଣ୍ଡି ଫୁଲ ଧରାପୃଷ୍ଠରେ ନିଜ ସୌନ୍ଦର୍ଯ୍ୟର ସୁଧା ବିକିରଣ କରିଥାଏ।
କାଶତଣ୍ଡି ଏକ ଏମିତି ଏକ ଗଛ, ଏମିତି ଏକ ଫୁଲ, ଏମିତି ଏକ ବୃକ୍ଷ, ବୃକ୍ଷ ତ କୁହାଯିବନି, ଏମିତି ଲତା ବି କୁହାଯାଇପାରିବ। ସିଏ ତାର ଆଗମନରେ ପୁରା ଆନନ୍ଦରେ ଲହରୀ ଖେଳି ଚାଲିଥାଏ। ତାକୁ ସହଯୋଗ କରେ ସମୀର ବୋଲେ ପବନ। ପବନର ତାଳେ ତାଳେ ଧୀରେ ଧୀରେ ସେ ଏତେ ଉଜ୍ଜଳ କରି ରଖିଥାଏ ଯେ ପାର୍ବଣ ଋତୁକୁ ଆନନ୍ଦମୟ ଲହରୀରେ ପରିଣତ କରିଥାଏ, ଯାହାକି ମଣିଷର ମନରେ ଆନନ୍ଦ ଭରିଦିଏ, ସୁଖ ଶାନ୍ତି ଭରିଦିଏ, ମନ ସ୍ୱଚ୍ଛତା ଆଡ଼କୁ ଆଗମନ କରେ। ଇଏ ହେଉଛି କାଶତଣ୍ଡିର ଲକ୍ଷଣ। ଯେତେବେଳେ ମାଆଙ୍କର ଆଗମନ ହୁଏ, କାଶତଣ୍ଡି ଆନନ୍ଦରେ ଖେଳେ, କୁହେ, ହେ ମଣିଷ ସମାଜ, ଦେଖ, ମାଆଙ୍କର ଆଗମନ ହେଉଛି।
ରାସ୍ତା କଡ଼ଠୁ ଆରମ୍ଭ କରି ନଦୀ ପଠାଯାଏ ସବୁଠି ସୌନ୍ଦର୍ଯ୍ୟ ଭରିଯାଇଛି। ଏହି କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ଦେଖି ନିଜକୁ ରୋକି ନପାରି ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ଲୋକେ। ବୀରମିତ୍ରପୁର ଗବିରା ଅଞ୍ଚଳରୁ ରାକେଶ ସାହୁ, ଓଟିଭି।